ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ରହିଛି। ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଯଦି କି ଆମେ ଜାଣିଥାଉ, ତ ଆମର ବହୁତ କାମରେ ଆସିଥାଏ। ତ ପ୍ରଥମ ଟିପ୍ସଟି ରହିଛି ଆମର, ଦେଖନ୍ତୁ, ତ ଯେତେବେଳେ ବି ଆମର ବ୍ଲାଉଜ୍ ଗୁଡ଼ିକ କ'ଣ ହୁଏ ନା, ତ ଯଦି ବି ଆମର କୌଣସି ବି ଏମିତି ଏମର୍ଜେନ୍ସିରେ ଦରକାର ଅଛି, ତ ଟିକେ ଲୁଜ୍ ରହୁଛି, ତାହେଲେ କି ଆମେ ତ ସାଙ୍ଗେ ସାଙ୍ଗେ ତାକୁ ଶୀଘ୍ରରେ ଆମେ ସିଲେଇ କରିପାରିବୁନି। ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ରେ ଗୋଟେ ସାଇଡ଼୍ରୁ ଆମର କ'ଣ କରିବା ନା, ଏମିତି ଦେଖନ୍ତୁ କ୍ଲିପ୍, ତ କ୍ଲିପ୍କୁ ଆପଣଙ୍କର ଲଗେଇଦେବେ ଏମିତି ସାଇଡ଼୍ରେ କି ମୋଡ଼ି ନେଇକି ଭିତରେ ପାଖରୁ। ତାପରେ କେମିତି ଯାହାକି ଆପଣଙ୍କର ଯେତିକି ଆପଣଙ୍କର ମାପରେ ଆମର ଛୋଟ କରିବାର ଅଛି, ତ ସେତିକିରେ କି ଏମିତି ଛୋଟ କରିଦେବେ। ଦେଖିବେ ଆପଣଙ୍କର ତ ପୁରା ଆମର ଫିଟିଂ ଆସିବ। ତ ପରେ ଆପଣଙ୍କର ଟାଇମ୍ ହେଲେ ପୁଣି ତାକୁ ସିଲେଇ କରିପାରିବେ। ତ ତାପରେ ଦେଖନ୍ତୁ କି ଆମର ବଟଲଟି ଯେତେବେଳେ କି ଆମେ ଏମିତିରେ କି ତ ରଖିଦେଇଥାଉ, ତାକୁ କିଛି ସମୟ ଏମିତି କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ଆମେ ରଖିଦେଇଥାଉ, ତାକୁ ବ୍ୟବହାର କରିନଥାଉ। ତ ବହୁତ ଟାଇମ୍ ପରେ ଆମେ ତାକୁ ପୁଣି କାଢ଼ିକି ଯଦିକି ଆମେ ବ୍ୟବହାର କରୁ, କ'ଣ ହୁଏ ନା, ତା'ର ଏମିତି ସ୍ମେଲ୍ ଗୁଡ଼ିକ ବି ହେଇଯାଇଥାଏ। ତା'ର ସ୍ମେଲ୍ ଗୁଡ଼ିକ ଦୂର କରିବାକୁ ହେଲେ ଆମେ କ'ଣ କରିବା, ଏମିତି ତେଜପତ୍ରକୁ ଲଗେଇ ନେଇକି ଭିତରେ ଏମିତି ଟିକେ ସମୟ ଆମର ରଖିନେବା। ତ ପୁରା ତା'ର ଢକ୍କଣଟିକୁ ଟାଇଟ୍ କରିକି ଲଗେଇକି, ତ ତାପରେ ଏମିତି ଟିକେ ସମୟ ପରେ ଆମେ କ'ଣ କରିବା ନା, ତ ତାକୁ ଏମିତି କାଢ଼ି ନେବା। ତାପରେ କି ଦେଖିବେ ଆମର ତ ବୋଟଲଟିରେ ଏମିତି ଆମେ ଖୋଲିଦେବା, ତ ତା ଧୂଆଁଟି ଦେଖନ୍ତୁ ପୁରା ଆମର ବାହାରି ଯାଉଛି। ତାପରେ କି ତାର ସ୍ମେଲ୍ ଗୁଡ଼ିକ ବି ସବୁ ବାହାରିଯିବ, ଯାହାକି ଆମର ଷ୍ଟିଲ୍ ତ ଏଇସବୁ ବୋଟଲରେ ଆପଣଙ୍କର ଏମିତି ରଖିନେବେ। ତ ଯଦି କି ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ଟି ରହୁଛି, ସ୍ମେଲ୍ଟି ଯାଉନାହିଁ, ତାହେଲେ କି ଆପଣ ଏମିତି କରିକି ତା'ର କିଛି ସମୟ ଖୋଲା ରଖିଦେବେ ବୋଟଲଟିକୁ। ତ ତା'ର ଯେତେ ବି ଆମର ବ୍ୟାଡ଼୍ ସ୍ମେଲ୍ଟି ରହୁଛି, ଖରାପ ଲାଗିଥାଏ, ଆମେ ତାକୁ ପୁଣି ବ୍ୟବହାର କରିପାରିନଥାଉ। ତ ଏମିତି କରିକି ଆପଣ ପୁଣି ତାକୁ ପୁରା ଭଲ ଭାବରେ କ୍ଲିନ୍ କରିନେଇକି ତାକୁ ବ୍ୟବହାର କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଯେତେବେଳେ କି ଆମର ହାତ ହେଉ, ପାଦ ହେଉ, ତା'ର ସ୍କିନ୍ ଗୁଡ଼ିକ ଆମର ଜମା ବି ଯଦି କି ଆମକୁ ତ ଖରାପ ଲାଗୁଛି, ତାହେଲେ କି ଘରେ ଆପଣ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ, ଏଠି ମୁଁ କଲଗେଟ୍କୁ ନେଇଗଲି। ତ ଏମିତି କଲଗେଟ୍କୁ ନେଇଯିବା। ତାପରେ କି ଆମେ କ'ଣ କରିବା ନା, ସେଥିରେ କି ଆମେ ତ ଏଠି ତ ଟିକେ କଫି ପାଉଡ଼ର ପକାଇ ନେବା। ତ ସେ କଲଗେଟ୍ ଉପରେ କି ଆମର ହାଲକା ଭାବରେ ଆମର ଟିକେ କଫି ପାଉଡ଼ର, ତାପରେ ଆମର ଟିକେ ହଳଦୀକୁ ଦେଇଦେବା। ତାପରେ କି ଆପଣଙ୍କର ହାତ କି ପାଦ ଏସବୁରେ ଯେତେବେଳେ କି ଆମର କ'ଣ ହୁଏ ନା, ତା'ର ଆମର ଜମା ବି ଆମକୁ ଭଲ ଲାଗିନଥାଏ। ତ ଆମେ ଯଦି କି କେୟାର ନ କରିଥାଉ, ତ ସେଗୁଡ଼ିକ ଆମର ଭଲ ଦେଖା ହେଇନଥାଏ। କିନ୍ତୁ ଆପଣଙ୍କର ଘରେ ହିଁ ଆପଣ ଆରାମସେ କରିପାରିବେ ବହୁତ ସୁନ୍ଦର ପାଦ ଆଉ ହାତକୁ, ଯାହାକି ଆମକୁ ଆଉ ପାର୍ଲର ଯିବା ପାଇଁ ପଡ଼ିବନି। ତ ଘରେ ଏମିତିରେ କି ଆପଣଙ୍କର ଦେଖନ୍ତୁ, ତ କଲଗେଟ୍ ଆଉ କଫି ପାଉଡ଼ର ତ ଆଉ ହଳଦୀ ତାକୁ ମିକ୍ସ କରିନେଇକି, ତ ଏମିତିରେ କି ହାତରେ ପୁରା ଭଲ ଭାବରେ ହାତ କି ଆପଣଙ୍କର ପାଦ, ତ ସବୁଥିରେ କି ଆମର ଏମିତି ତାକୁ ତ ଘଷି ନେବା ତ ସବୁଆଡ଼େ। ତାପରେ କି ତାକୁ ଯେମିତିକି ହାଲକା ଭାବରେ ଏମିତି କିଛି ସମୟ 5 ମିନିଟ୍ ପାଖାପାଖି ଏମିତି କରିସାରିଲା ପରେ ତାକୁ ଦେଖନ୍ତୁ, ଧୋଇ ନେଲା ପରେ ହାତଟିକୁ ତ ଏମିତି କି ସୁନ୍ଦର ଦେଖାଯିବ ଆପଣଙ୍କର ହାତ, ତ ପାଦ ସୁନ୍ଦର ହିଁ ଦେଖାଯିବ। ଆପଣ ଜାଣି ବି ପାରିବେନି ଯେ ଆପଣ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ତ ଏମିତିକି ହାତକୁ ପୁରା କ୍ଲିନ୍ କରିପାରିବେ, ଯାହାକି ଘରୋଇ ଜିନିଷରେ ଆମର ତ ବହୁତ ବଢ଼ିଆ ସେ ଆପଣଙ୍କର ହାତରେ ଦେଖନ୍ତୁ ତା'ର ଗ୍ଲେଜ୍ ବି ଆସିଯିବ, ତ ଆହୁରି ସୁନ୍ଦର ବି ଲାଗିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ସେମିତି ରହିଛି ଆମର, ଦେଖନ୍ତୁ, ବଟଲ୍ ଢାଙ୍କୁଣୀରେ କି ଆମେ ବହୁତ ସାରା ବାସନକୁ ରଖିପାରିବା। ଆମେ କେମିତି କରିବା? ଫାଷ୍ଟରେ କି ଆମର ତାକୁ ତ ଏମିତିରେ କି ମୁଁ ଚିହ୍ନ ଦେଇ ଦେଉଛି। ତ ଏମିତି ଚିହ୍ନ ଦେଇ ସାରିଲା ପରେ ତ ଫାଷ୍ଟ କି ଉପରେ ପାଖରେ ଏମିତି ଗୋଟେ ଟାଣି ନେବା। ତାପରେ କି ଏମିତିରେ କି ତାକୁ ଯେଉଁ ଟାଇପ୍ରେ ମୁଁ ଏମିତି ଚିହ୍ନ ଦେଉଛି, ତ ସେଇ ଟାଇପ୍ର ଆମେ ତାକୁ ତ ଏମିତି କରିନେବା, ଯାହାକି ଆପଣଙ୍କର ବହୁତ ସାରା ବାସନକୁ ରଖିପାରିବେ। ତ ଗୋଟିଏ ଛୋଟ ଏମିତି ଡବା ଢାଙ୍କୁଣୀରେ ବହୁତ ସାରା ଜିନିଷ ଆମର ରଖିପାରିବା। ତ ଛୋଟ ଛୋଟ ଜିନିଷ ଗୁଡ଼ିକ ତ ଆମର ଏଠି ସେଠି ଯେତେବେଳେ ବି ଆମେ ରଖିଥାଉ, ଆମକୁ ମିଳିନଥାଏ। ତ ଏଠି ଦେଖନ୍ତୁ, ଉପର ପାଖରେ ଗୋଟେ ଏମିତି ଯାହାକି ଚିହ୍ନ ଦେଇଛି, ସେଠି ହୋଲ୍ଟି ବନେଇ ନେବା। ଆକୁ ଗରମ କରିନେଇକି ତ ଏଇ ଟାଇପ୍ରେ ଆମେ ତାକୁ ମୁଁ କାଟି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଟି ନେଇ ସାରିଲା ପରେ ଗରମ କରିନେଇକି ତାକୁ ଏମିତିରେ ମୁଁ କାଟି ନେଲି। ତ ଏଇ ଟାଇପ୍ରେ ପୁରା କାଟିବେନି, ତ ଯେମିତିକି ମୁଁ କାଟିଛି। ତ ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ତ ଏମିତିରେ କି ଆପଣ କାଟି ନେବେ। ତ ଏମିତି ସବୁ ଗୁଡ଼ିକ ଯେତିକି ବି ଆପଣଙ୍କର ଚିହ୍ନ ଦେଇଥିବେ, ତ ସେତିକି ମାପରେ କି ଆପଣ କାଟି ନେବେ। ତାପରେ ଏଠି ମୁଁ ସୂତା ଟିକେ ବି ବାନ୍ଧି ନେଇଛି।
ଯାହାକି ଆମେ ହୋଲ୍ଟି ବନେଇଥିଲେ, ତ ସୂତାଟିକୁ ବି ସେମିତିରେ କି ବାନ୍ଧି ନେବେ। ତ ଆଉ ଗୋଟିଏ ଯେମିତିକି ଟାଇଟ୍ ହେବ ଗଣ୍ଠିଟି, ତ ଏମିତି ପୁରା ଟାଇଟ୍ କରିକି ସୂତାଟିକୁ ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ଯେତେ ସାରା ବି ଆମର ବାସନ ରହିଛି, ଛୋଟ ଛୋଟ ସବୁ ଜିନିଷ, ତ ଆମେ ଆକୁ ରଖିପାରିବା କେମିତିରେ କି। ଦେଖନ୍ତୁ, ଆପଣ ଯେଉଁଠି ବି ଚାହିଁବେ ସେଠି ସେମିତିରେ କି ଟଙ୍ଗେଇ ନେବେ। ତ ଆପଣଙ୍କର ଟଙ୍ଗେଇ ନେଇକି ଆପଣ ରଖିନେବେ। ଯାହାକି ଏଠି ଦେଖନ୍ତୁ, ଯେଉଁ ଟାଇପ୍ରେ କି ରହୁଛି ଆମର, ତ ସେଇ ଟାଇପ୍ରେ ସେମିତି ଜିନିଷ ଗୁଡ଼ିକ ଆମେ ରଖିବା। ତ ଆପଣ ଚାହିଁଲେ ଆଉ ଟିକେ ଯଦି କି ଆପଣଙ୍କର ପୁରା ଛୋଟ ଛୋଟ ଏମିତି କାଟିଛୁ ଆମେ, ତ ସେଇ ଟାଇପ୍ରେ ଯାହାକି ଏମିତି ହୋଲ୍ଟି ଆମର ସେତିକି ମାପରେ ଅଛି, ତ ସେଇ ମାପରେ କି ଆପଣ ଯେତେ ସାରା ବି ଜିନିଷ ରଖିବାର ଅଛି, ତ ସେଇ ହିସାବରେ ଆପଣଙ୍କର କାଟିବାର ଅଛି। ତାପରେ ଦେଖନ୍ତୁ, ଏଠି ଆମେ ଯେମିତିକି ଲଗେଇ ନେବା ସବୁ ଗୁଡ଼ିକ ଆମର ଯାହା ସବୁ ବ୍ୟବହାର ହୁଏ ଏସବୁ ଜିନିଷ ଛୋଟ ଛୋଟ। ତ ବହୁତ ସାରା ଜିନିଷ ଆମେ ଏମିତି ଲଗେଇକି ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଆପଣଙ୍କର ସାଇଡ଼୍ରେ ଏମିତି ଟଙ୍ଗେଇ ନେବେ, ଯାହାକି ଦେଖନ୍ତୁ ବିଲକୁଲ ହିଁ ଜଣାପଡ଼ୁନି। ତ ଆହୁରି ବହୁତ ସାରା ଜିନିଷ ଆମର ରହିଯିବ, କିନ୍ତୁ ମୁଁ ଏତିକି ଆପଣଙ୍କୁ ଟଙ୍ଗେଇଛି। ଆପଣ ଡବଲ୍ ଡବଲ୍ ଚାହିଁଲେ ବି ତାକୁ ଟଙ୍ଗେଇକି ତ ରଖିପାରିବେ। ତ ଏଠି ମୁଁ ଗୋଟେ ଗୋଟେ ଏମିତି ଟଙ୍ଗେଇଛି, ତ ଆପଣ ଚାହିଁଲେ ଡବଲ୍ ବି ଦେଇପାରିବେ। ତ ଦେଖନ୍ତୁ, ଗୋଟିଏ ଛୋଟ ପୁରା ଡବା ତା'ର ଢାଙ୍କୁଣୀରେ କି ତ ଆମର କେତେ ସାରା ବାସନ ସବୁ ଛୋଟ ଛୋଟ ଜିନିଷ, ଯାହା ବି ଆମେ ଏସବୁ ଜିନିଷ ବ୍ୟବହାର କରିଥାଉ, ଆମକୁ ମିଳିନଥାଏ, କିନ୍ତୁ ଆପଣଙ୍କର ବହୁତ ସାରା ଜିନିଷ। ତ ଆପଣ ଚାହିଁଲେ ଯଦି କି ବଡ଼ ଡବାର ତା'ର ଢାଙ୍କୁଣୀଟି ତ ରହିଛି, ତାହେଲେ କି ବଡ଼ ଆକାରରେ ହେବ। ତ ଏଠି ମୁଁ ଛୋଟଟେ ବନେଇଛି, ତ ସେଥିରେ ହିଁ ଆମର ତ ବହୁତ ସାରା ଜିନିଷ ରହିଗଲା। ଯେତିକି ବି ଆପଣଙ୍କର ଦରକାର, ତ ସେଥିରେ ଏମିତି ଟଙ୍ଗେଇ ନେଇକି ତ ରଖିଦେବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ କୌଣସି ସେମିତି କି ଦେଖନ୍ତୁ, ଏଠି ଡବାରେ ତ ଆମର ଡବାରେ କୌଣସି ଜିନିଷ ରଖିବାର ଅଛି, ତାହେଲେ କି ଆମର ତା'ର ଢାଙ୍କୁଣୀଟି ପୁରା ଆମର ଢିଲା ରହୁଥାଏ। ଆମେ ତାକୁ ଟାଇଟ୍ କରିବାକୁ ହେଲେ ଆମେ କ'ଣ କରିବା ନା, ଯେତେବେଳେ ବି ଆମର କିଛି ଜିନିଷ ରଖିବାର ଥାଏ, ଯଦି କି ଏମିତି ଢାଙ୍କୁଣୀଟି ତା'ର ଲାଗୁନଥାଏ, ତାହେଲେ କି ଆମେ ପୁଣି ଅନ୍ୟ କୌଣସି ଡବାରେ ରଖିଥାଉ। କିନ୍ତୁ ଆପଣଙ୍କର ଏଠି ଗୋଟେ କୌଣସି ରବର ଯେମିତିକି ପୁରା ଟାଇଟ୍ ହେଇକି ରହୁଥିବ, ତ ଏମିତି ରବରଟିକୁ ଆମର ସେ ଡବାରେ ଲଗେଇ ନେବା। ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ତ ସେ ଡବାରେ ମୁହଁ ପାଖରେ କି ଏମିତି ଲଗେଇକି ତାକୁ ଯେମିତିକି ଉପର ପାଖରେ ରହିଛି ତା'ର ଘରଟି, ତ ସେଇଥିରେ କି ଏମିତି ଲଗେଇ ନେବା ରବରଟିକୁ ପୁରା ଭଲ ଭାବରେ, ଯେମିତିକି ଟାଇଟ୍ ହେଇକି ଆମର ରହିଯିବ। ତ ବିଲକୁଲ ବି ଆପଣଙ୍କର ଯେତେ ବି ଛୋଟ ଆମର ତା'ର ଢାଙ୍କୁଣୀଟି ହେଇଥାଉ, ତ ଢିଲା ରହୁଥାଏ, ତାହେଲେ କି ଆପଣ ଆରାମସେ ତାକୁ ଲଗେଇ ପାରିବେ। ତ ଏମିତି ଦେଖନ୍ତୁ, ଆଉ ତାକୁ ପୁରା ଟାଇଟ୍ କି ଘୁରେଇକି ପୁରା ଟାଇଟ୍ କରିବା ପାଇଁ ବି ପଡ଼ିବନି। ଖାଲି ଏମିତି ଲଗେଇଦେବା ଦ୍ୱାରା ସେ ପୁରା ଟାଇଟ୍ ହେଇଯାଇଛି, ବିଲକୁଲ ହିଁ ଟାଣିଲେ ଜମା ବି ଖସିବନି। ତ ଆପଣ ତାକୁ ଟାଇଟ୍ କରିକି ଆଉ ଲଗେଇବା ପାଇଁ ବି ପଡ଼ିବନି, ଖାଲି ଏମିତି ଲଗେଇଦେବେ, ଦେଖିବେ ସେ ଆପଣଙ୍କର ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ଯଦି କୌଣସି ଡବାରେ ଏମିତି ଢିଲା ରହୁଛି, ତାହେଲେ ଏମିତି ବି ଟ୍ରାଏ କରିପାରିବେ। ଦେଖନ୍ତୁ, ଏମିତି ଖସେଇବା ଦ୍ୱାରା ବିଲକୁଲ ହିଁ ଖସୁନାହିଁ। ତ ଏମିତି କରିକି ଆପଣଙ୍କୁ ତ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।